ନିର୍ବାଚନ ଉପନିର୍ବାଚନ ସରିଯାଇଛି ଏବଂ ଯେମିତି ଆପଣ ମଧ୍ୟ ଅପଡେଟ୍ ଦେଉଥିଲେ ସୂଚନା, କାହ୍ନୁଚରଣ ନାଥ ଯିଏକି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲେ, ସେ ଉପାଧ୍ୟକ୍ଷ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି। ଅର୍ଥାତ୍ ତାଙ୍କ ବିପକ୍ଷରେ କୌଣସି ପ୍ରାର୍ଥୀ ନଥିଲେ, ତେଣୁ ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରାଯାଇଛି ଏବଂ ସେ ଦୁଇ ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ତାହା ମଧ୍ୟ କାୟମ ରହିଥିଲା। ଅର୍ଥାତ୍ ହରଭଙ୍ଗା ପାଇଁ ବର୍ତ୍ତମାନ ଯେଉଁ ଆକଳନ ଚାଲିଥିଲା, ସେ ଆକଳନରେ ପରିସମାପ୍ତି ଘଟିଛି ଏବଂ ଭାରତୀୟ ଜନତା ପାର୍ଟି ହାତକୁ ଯାଇଛି ବ୍ଲକ ଉପାଧ୍ୟକ୍ଷ ପଦ। ଆମେ ପ୍ରତିଟି ଜାଗାର ଚିତ୍ର ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେବୁ, କାରଣ ନବକିଶୋର ମିଶ୍ର ମଧ୍ୟ ଆମ ସହିତ ଅଛନ୍ତି, ଆମ ପ୍ରତିନିଧି ନୟାଗଡ଼ରୁ। ସେଇଭଳି ଅଜିତ ଦାସ ମଧ୍ୟ ଆମ ପ୍ରତିନିଧି ଗଞ୍ଜାମରୁ ରହିଛନ୍ତି, ମହେଶ୍ୱର ବେହେରା ମଧ୍ୟ ଆମ ପ୍ରତିନିଧି ନବରଙ୍ଗପୁରରୁ ଯୋଡ଼ିଛନ୍ତି ଏବଂ ବର୍ତ୍ତମାନ ବୌଦ୍ଧରୁ ଶାଶ୍ୱତ ଦାସ ଆମକୁ ଅପଡେଟ୍ ଦେଉଥିଲେ। ସେଭଳି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ହରଭଙ୍ଗାର ଫଳାଫଳ ଆସିଗଲା, ଉପାଧ୍ୟକ୍ଷ ଭାରତୀୟ ଜନତା ପାର୍ଟି ହାତକୁ ଯାଉଛି। ଏ କ'ଣ ସନ୍ଦେଶ ଦେଉଛି, କ'ଣ ବାର୍ତ୍ତା ଦେଉଛି? ଭାରତୀୟ ଜନତା ପାର୍ଟିର ସଂଗଠନ ବିସ୍ତାର ହେବା ପାଇଁ ଯାଉଛି, ଏଭଳି କିଛି ସୂଚନା କି ଏ ବା ଏଭଳି କିଛି ଧାରଣା ଆସିବ କି ଏ ଜାଗାରୁ?
ଦେଖନ୍ତୁ, ବୌଦ୍ଧ ଆଉ ହରଭଙ୍ଗା ବ୍ଲକ ଆପଣ ଥିଲା କନଷ୍ଟିଟ୍ୟୁଏନ୍ସି ଏବଂ ଗତ ଥରକ ଆମେ ଦେଖିଲେ କୋଉଠି କୋଉଠି ଆପଣଙ୍କର ବାରମ୍ବାର ସେଟାକୁ ପ୍ରତିନିଧିତ୍ୱ କରୁଥିଲେ ପ୍ରଦୀପ ମନ୍ତ୍ରୀ, ମାନେ ସେକେଣ୍ଡ ମନ୍ତ୍ରୀ କହିପାରିବା, ଅନେକ ଆପଣଙ୍କର ମିନିଷ୍ଟର। ତ ସେ ଗତ ନିର୍ବାଚନ ହେଲା ବୌଦ୍ଧ ଜିଲ୍ଲା ଏକ ପ୍ରକାର ଆମେ କହିପାରିବା ଚାଲିଯାଇଛି, ଭାରତୀୟ ଜନତା ପାର୍ଟିର ଅଧୀନକୁ ଚାଲିଯାଇଛି। ତ ସେଠି ବର୍ତ୍ତମାନ ସେଇ କ୍ରମରେ ଆପଣ ଭାରତୀୟ ଜନତା ପାର୍ଟିର ନୂଆ କେନ୍ଦ୍ରୀୟ ରାଜନୀତି ହେଇଛି। ଏଇଟା ଗୋଟେ ବିଜୁ ଜନତା ଦଳ ଗୋଟେ ବଡ ଶକ୍ତ ଧକ୍କା ଆମେ କହିପାରିବା ଯେ ତାଙ୍କୁ ବର୍ତ୍ତମାନ ବୌଦ୍ଧ ଉପରେ ତାଙ୍କର ଯୋଉ ନିୟନ୍ତ୍ରଣ ଥିଲା ଦଶନ୍ଧି ଦଶନ୍ଧି ଧରିକି ଆପଣଙ୍କର, ବିଶେଷ କରିକି ପ୍ରଦୀପ ଅମାତଙ୍କର ଅଧୀନରେ, ବର୍ତ୍ତମାନ ପ୍ରଦୀପ ଅମାତ ତାଙ୍କର ଏକ ପ୍ରତିନିଧିର ଯୋଉ ଆଧିପତ୍ୟ ଥିଲା ତା ପ୍ରଭାବ ହେଇଛି ଏବଂ ତାକୁ ରିଗେନ୍ କରିବା ପାଇଁ, ପୁନର୍ଲାଭ କରିବା ପାଇଁ ଭାରତୀୟ ଜନତା ଦଳକୁ ବହୁତ କଷ୍ଟ କରିବା ପାଇଁ ପଡିବ। ଏଇଟା ଗୋଟେ ବଡ ସମ୍ଭାବନା ବିଜେପି ଶିବିରରେ ଯେ ସେଣ୍ଟ୍ରାଲ ପାର୍ଟ ଅଫ ଓଡ଼ିଶା ରହିଛି, ସେ ସେଣ୍ଟ୍ରାଲ ପାର୍ଟ ଏଥିରେ ତାଙ୍କର ପଶ୍ଚିମା ଭଲ ଥିଲା ଆପଣଙ୍କର ପାର୍ଟସ ଅଫ ଆପଣଙ୍କର କହିପାରିବେ ଟୋଟାଲ ଓଡ଼ିଶାରେ।
ଆଜ୍ଞା ସାର୍, ମୁଁ ଆଲୋଚନା ପାଇଁ ଆପଣଙ୍କ ପାଖକୁ ଫେରୁଛି। ବିଭିନ୍ନ ଜାଗାରୁ ଆମେ ଅପଡେଟ୍ ପ୍ରଥମେ ଟିକେ ଜାଣିନେବା। ନବକିଶୋର ମିଶ୍ର ମଧ୍ୟ ଅଛନ୍ତି ଆମ ପ୍ରତିନିଧି। ସେ ଜାଗାର, ଖାସ କରିକି ନୟାଗଡ଼ ବ୍ଲକରେ ମଧ୍ୟ ଯେହେତୁ ନିର୍ବାଚନ ହେଉଛି, ସେଠାକାର ଅପଡେଟ୍ ଆମେ ଜାଣିନେବା। ନବକିଶୋର, ଆପଣଙ୍କ ପାଖରେ ଅପଡେଟ୍ କ'ଣ ଅଛି, ସୂଚନା କ'ଣ ଅଛି, ପ୍ରକ୍ରିୟା କେତେ ବାଟ ଆଗେଇଲା?
ନିଶ୍ଚିତ କହିବା ବିଭୁ, ଭାପୁର ବ୍ଲକର ଯୋଉ ଅଧ୍ୟକ୍ଷ ପଦ ପାଇଁ ଉପନିର୍ବାଚନ ହୋଇଥିଲା, ଏଠାରେ ବିଜେଡି ସମର୍ଥିତ ପ୍ରାର୍ଥୀ ଯିଏକି ପୂର୍ବତନ ବ୍ଲକ ଅଧ୍ୟକ୍ଷ ଥିଲେ ସାବିତ୍ରୀ ପ୍ରଧାନ ପୁଣି ବାଜିମାତ କରିଛନ୍ତି, କାରଣ ତାଙ୍କ ବିରୋଧରେ କେହି ନାମାଙ୍କନ ପତ୍ର ଦାଖଲ କରିନଥିଲେ। ସାବିତ୍ରୀ ପ୍ରଧାନ ଏବଂ 16 ଜଣ ତାଙ୍କୁ ମିଶେଇ 16 ଜଣ ସମିତି ଥବ ତାକୁ ସମର୍ଥନ ଦେଇଥିଲେ। ଆପଣ ଦେଖିପାରୁଥିବେ, ଯେହେତୁ ଏଠାରେ କହିବା ବିଜେଡି ସମର୍ଥିତ ପ୍ରାର୍ଥୀଙ୍କର ବାଜିମାତ ହେଇଛି, ନିଶ୍ଚିତ ଉତ୍ସାହ ଦେଖିବାକୁ ମିଳିଛି। ସିଧାସଳଖ ଆଲୋଚନା କରିବି, କଣ କହିବେ, ପୁଣି ବାଜିମାତ ହେଲା, କେତେ ସମର୍ଥନ ମିଳିଥିଲା ଦଳର, କଣ କହିବେ?
ପ୍ରଥମତଃ ଭାପୁରବାସୀଙ୍କୁ ମୁଁ ନମସ୍କାର ଜଣାଉଛି। ମାନ୍ୟବର ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଉ ଥରେ ସେବା କରିବି। ଭାପୁର ମାଟିର ଜନସାଧାରଣଙ୍କ ସେବା କରିବାକୁ ସୁଯୋଗ ଦେଇଛନ୍ତି, ତାଙ୍କ ପାଖରେ ମୁଁ ଚିରଋଣୀ ଅଛି।
କେହି ନାମାଙ୍କନ ପତ୍ର ଦାଖଲ ନ କରିବା, ଆପଣ ଏକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା, ଇଏ କଣ ବାର୍ତ୍ତା ଦଉଛି, କଣ ଆପଣ କେତେ ଭଲ ପାଇବା କଣ କହୁଛନ୍ତି?
ଅତ୍ୟଧିକ ମାତ୍ରାରେ ଲୋକ ଭଲ ପାଉଛନ୍ତି, ସେଥିପାଇଁ ତ ଆଜି ନିହାତି ଭାବେ ଜିତେଇଛନ୍ତି।
ନିଶ୍ଚିତ ଭାବେ ଯେତେବେଳେ ସେ ବିଜେଡି ତାଙ୍କୁ ବିଧାୟକ ଟିକେଟ ଦେଇଥିଲା, ସେ ଇସ୍ତଫା ଦେଇଥିଲେ। ଏହାପରେ ଯେହେତୁ ଉପନିର୍ବାଚନ ହେଉଥିଲା, ଉପନିର୍ବାଚନରେ ପୁଣି ମଧ୍ୟ କହିବା ସାବିତ୍ରୀ ପ୍ରଧାନ ବାଜିମାତ କରିଛନ୍ତି, କାରଣ ନିର୍ଦ୍ୱନ୍ଦ୍ୱରେ ସେ ନିର୍ବାଚିତ ହୋଇଛନ୍ତି। ତାଙ୍କୁ ପାଖାପାଖି ଯେହେତୁ 16 ଜଣ ସମିତି ସଭ୍ୟ ସମର୍ଥନ ଦେଇଛନ୍ତି, ସେପଟେ ବିରୋଧୀ କଣ ଜଣେ ହେଲେ ବି ନାମାଙ୍କନ ପତ୍ର ଦାଖଲ କରୁନଥିଲେ। ଏଥିରୁ ସ୍ପଷ୍ଟ ହୋଇଯାଇଛି ବିଜେଡି ପୁଣି।
ନବକିଶୋର, ଅର୍ଥାତ୍ ନୟାଗଡ଼ ଭାପୁରରୁ ଏଇ ଅପଡେଟ୍ ଆସୁଛି। ସାବିତ୍ରୀ ପ୍ରଧାନ ବିଜେଡି ପ୍ରାର୍ଥୀ, ଅର୍ଥାତ୍ ବିଜେଡିରୁ ସେ ନିର୍ବାଚିତ ହୋଇଛନ୍ତି, ବ୍ଲକ ଅଧ୍ୟକ୍ଷ ଭାବରେ ବର୍ତ୍ତମାନ ଭାପୁରର ସେ ଦାୟିତ୍ୱ ନେବେ, ନିର୍ବାଚିତ ହୋଇସାରିଛନ୍ତି। ଏ ହେଉଛି ଅପଡେଟ୍। ଆମେ ସେଭଳି ଖଲିକୋଟର ଅପଡେଟ୍ ମଧ୍ୟ ଜାଣିନେବା। ଅଜିତ ଦାସ ଆମ ପ୍ରତିନିଧି ରହୁଛନ୍ତି। ଅଜିତ, ଖଲିକୋଟରୁ କ'ଣ ଆସୁଛି ଚିତ୍ର ବା ଅପଡେଟ୍ କ'ଣ ଅଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ବିଭୁ, କୁହାଯାଇପାରିବ ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକରେ ମଧ୍ୟ ଆଜି ଅଧ୍ୟକ୍ଷ ପଦ ଭାବେ ନିର୍ବାଚନ ହେଉଛି ଏବଂ ଏହି ଅଧ୍ୟକ୍ଷ ପଦ ନିର୍ବାଚନ ପାଇଁ ପାଖାପାଖି ଖଲିକୋଟ ବ୍ଲକ 29ଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ହୋଇଥିବା ବେଳେ ବର୍ତ୍ତମାନ 28 ଜଣ ଉପସ୍ଥିତ ରହିଛନ୍ତି ଏବଂ ଯାହା ସୂଚନା ରହିଛି ବିଜେପିର 25 ଜଣ ଏବଂ ବିଜେଡ଼ି ପକ୍ଷରୁ 3 ଜଣ ମଧ୍ୟ ଉପସ୍ଥିତ ରହିଛନ୍ତି। ଏକ ପ୍ରକାର ଭୋଟ ଗ୍ରହଣ ପ୍ରକ୍ରିୟା ମଧ୍ୟ ଜାରି ରହିଥିବାର ସୂଚନା ରହିଛି ଏବଂ ଆଉ କିଛି ସମୟ ପରେ ଭୋଟ ଗଣତି ପରେ ହିଁ ଫଳାଫଳ ଜଣାପଡ଼ିବ। କିନ୍ତୁ ଏଠାରେ ବିଭୁ ଗୋଟାଏ କଥା କୁହାଯାଇପାରିବ, ବର୍ତ୍ତମାନ ବିଜେପିର ଏଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ସଂଖ୍ୟାଧିକ ଅଧିକ ରହିଛି ଏବଂ ସେ ବିଜୟୀ ହେବା ନେଇ ମଧ୍ୟ ଆଶା କରାଯାଉଛି। ଏବଂ ଅନ୍ୟପଟେ ମଧ୍ୟ ଯଦି କୁହାଯିବ, ଖଲିକୋଟ ବ୍ଲକ ଦୀର୍ଘ ବର୍ଷ ଧରି ବିଜେଡ଼ି କ୍ଷମତାରେ ରହିଥିଲା, କିନ୍ତୁ ଏହି ଉପନିର୍ବାଚନରେ ମାତ୍ର 3 ଜଣ ହିଁ ଭୋଟ କେନ୍ଦ୍ରକୁ ଆସିଥିବାର ସୂଚନା ମିଳିଛି। 29ଟି ଗ୍ରାମ ପଞ୍ଚାୟତ ମଧ୍ୟରୁ ଜଣେ ସମିତି ସଭ୍ୟ ବର୍ତ୍ତମାନ ବିଭିନ୍ନ ମାମଲାରେ ଜଡ଼ିତ ହୋଇ ଜେଲରେ ରହିଥିବା ବେଳେ 28 ଜଣ ଆସିଛନ୍ତି ଏବଂ 3 ଜଣ ବିଜେଡ଼ି ଏବଂ 25 ଜଣ ବିଜେପି ପକ୍ଷରୁ ଭୋଟ ଦେଉଥିବାର ସୂଚନା ରହିଛି ବିଭୁ।
ମହେଶ୍ୱର ବେହେରା ମଧ୍ୟ ଆମ ସହିତ ଅଛନ୍ତି, ଆମ ନବରଙ୍ଗପୁର ପ୍ରତିନିଧି। ମହେଶ୍ୱର, ଆପଣଙ୍କ ପାଖରେ କ'ଣ ଅପଡେଟ୍ ଅଛି, ସେଠାକାର କ'ଣ ଅଗ୍ରଗତି?
ଦେଖନ୍ତୁ, ଯେଉଁ ରାଇଘରର ଅଧ୍ୟକ୍ଷ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଯଦି ଆମେ କହିବା, ବିଜେଡ଼ି ସମର୍ଥିତ ଏବଂ ବିଜେପି ସମର୍ଥିତ, ଭାରତୀୟ ଜନତା ପାର୍ଟି ସମର୍ଥିତ, ବିଜୁ ଜନତା ଦଳର ସମର୍ଥନ ର ସଭ୍ୟମାନେ, ସମିତି ସଭ୍ୟ ଆସି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା, ତାହେଲେ ବିଜେପି ତରଫ ପକ୍ଷରୁ ସ୍ମୃତି ରଞ୍ଜନ ମାଝୀ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ବିଜୁ ଜନତା ଦଳ ପକ୍ଷରୁ ଗୁପ୍ତ ପ୍ରସାଦ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର 11 ଜଣ ସମିତି ସଭ୍ୟ ରାଇଘର ବ୍ଲକରେ ଆସି ପହଞ୍ଚିଛନ୍ତି ସେମାନଙ୍କର ମତଦାନ କରିବା ପାଇଁ। ଅନ୍ୟମାନେ ଆସିବେ ଏବଂ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହେଲା ବେଳକୁ ପାଖାପାଖି ଆହୁରି ଘଣ୍ଟାଏ ସମୟ ଲାଗିଯିବ, ଯାହା ଅନୁମାନ କରାଯାଉଛି। ତ ଆମେ ଯଦି କହିବା ରାଇଘରର ସ୍ଥିତି କଥା, ତାହେଲେ ଉମରକୋଟ ନିର୍ବାଚନ ମଣ୍ଡଳୀରେ ରାଇଘର ଆସୁଛି ଏବଂ ବର୍ତ୍ତମାନ ସେଠାରେ ବିଜେପି ବିଜୟ ଲାଭ କରିଥିଲେ ମଧ୍ୟ, ଭାରତୀୟ ଜନତା ପାର୍ଟିର ଏମଏଲଏ ବିଜୟ ଲାଭ କରିଥିଲେ ମଧ୍ୟ, ଅଧ୍ୟକ୍ଷ ପଦ ରାଇଘରର ବିଜେଡ଼ି ହାତରେ ପୂର୍ବରୁ ରହିଥିଲା ଏବଂ ନବୀନା ନାୟକ ଯିଏକି ଏମଏଲଏ ପ୍ରାର୍ଥୀ ହେଇଥିଲେ ବିଜୁ ଜନତା ଦଳ ପକ୍ଷରୁ, ସେ ପ୍ରାର୍ଥୀ ହେବା ପରେ ସମିତି ପଦବୀରୁ ଇସ୍ତଫା ଦେଇଥିଲେ ଏବଂ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲା। ଏହାପରେ ଏହି ନିର୍ବାଚନ ଆରମ୍ଭ ହୋଇଥିଲା। ତ ଆମେ ଯଦି ସ୍ଥିତିକୁ କହିବା, ତାହେଲେ ବିଜେଡ଼ିର ସ୍ଥିତି ଟିକିଏ ଅଧିକା ମଜବୁତ ଦେଖାଯାଉଛି। ଯଦି ୟା ଭିତରେ ଭାରତୀୟ ଜନତା ଦଳର କ୍ରସ୍ ଭୋଟିଂ, ବିଜୁ ଜନତା ଦଳର କିଛି କ୍ରସ୍ ଭୋଟିଂ ହେଇପାରେ, ତାହେଲେ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ନଚେତ ଏଠି ଆମେ ଯଦି ଚିନ୍ତା କରିବା, ତାହେଲେ ବିଜୁ ଜନତା ଦଳର ପ୍ରାର୍ଥୀ ଯିଏକି ଅଛନ୍ତି ଟିକେ ଅଧିକା ମଜବୁତ ଦେଖାଯାଉଛନ୍ତି।
ବିଧାନସଭା ନିର୍ବାଚନ ପରେ ପରେ ଆମେ ଦେଖିଲେ ଅନେକ ପରିବର୍ତ୍ତନ ହେଲା, ଅର୍ଥାৎ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ବିଜେଡି ବିରୋଧୀ ଭୂମିକା ନିର୍ବାହ କରୁଛି। ଏହାରି ଭିତରେ ସେ ଅଞ୍ଚଳରେ ରାଜନୈତିକ ହାୱା କ'ଣ, ପରିବର୍ତ୍ତନ କ'ଣ, ବାତାବରଣ କ'ଣ ଅଛି? ନବକିଶୋର, କ୍ଷମା କରିବେ, ମହେଶ୍ୱର।
ଦେଖନ୍ତୁ, ଯଦି ଆମେ ରାଜନୈତିକ ବାତାବରଣ କଥା କହିବା, ଦୀର୍ଘ ଦୁଇଥର ହେଲାଣି ସିଏ ଏମଏଲଏ ନିତ୍ୟାନନ୍ଦ ଗଣ୍ଡ ଯିଏକି ନିର୍ବାଚିତ ହୋଇ ଆସୁଛନ୍ତି। ଏବଂ ବିଜୁ ଜନତା ଦଳ କଥା କହିବା, ବିଜୁ ଜନତା ଦଳର ସୁଭାଷ ଗଣ୍ଡ ଯିଏକି ଥିଲେ 2014 ମସିହାର ବିଧାୟକ, ସିଏ ପରେ ନିର୍ବାଚନ ଲଢ଼ି ମଧ୍ୟ ପରାଜିତ ଥିଲେ। ତାଙ୍କ ସ୍ତ୍ରୀ ଯିଏ ନବୀନା ନାୟକ, ସିଏ ଅଧ୍ୟକ୍ଷା ପଦବୀ ହାସଲ କରିପାରିଥିଲେ ରାଇଘରର। ଏବଂ ଆମେ ଯଦି କହିବା, ତାହେଲେ ଭାରତୀୟ ଜନତା ପାର୍ଟି ଏଠାରେ ଏମଏଲଏ ପ୍ରାର୍ଥୀ ହେଇଥିଲେ ମଧ୍ୟ ଯେଉଁ ପଞ୍ଚାୟତ ନିର୍ବାଚନରେ ମୂଳପୋଛ ହେଇଯାଇଥିଲା, ଗୋଟିଏ ମଧ୍ୟ ଜିଲ୍ଲା ପରିଷଦ ସିଟ୍ ହାତେଇ ପାରିନଥିଲା। ଏବଂ ଅନ୍ୟାନ୍ୟ କଥା କହିବା, କେବଳ ରାଇଘରରେ ଭାରତୀୟ ଜନତା ପାର୍ଟିର କେବଳ 6 ଜଣ ସମିତି ସଭ୍ୟ ବିଜୟ ଲାଭ କରିଥିଲେ ଏବଂ 26 ଜଣ ଭିତରୁ 6 ଜଣ 20ଟି ବିଜୁ ଜନତା ଦଳ ହାତରେ ଥିଲା। ଏବଂ ଆଜିର ଯଦି ନିର୍ବାଚନ କଥା କହିବା, ତାହେଲେ 24 ଜଣ ମତଦାନ କରିବେ। ନବୀନା ନାୟକ ଯିଏକି କଚରାପାରାର ସମିତି ସଭ୍ୟ ଥିଲେ, ସିଏ ଇସ୍ତଫା ଦେଇଛନ୍ତି ଏବଂ ଆଉ ଜଣେ ଯିଏ ସୁମନ ହାଲୁଆ ଯିଏକି ମୃତ୍ୟୁବରଣ କରିଛନ୍ତି। ତେଣୁ 24 ଜଣ ଉପସ୍ଥିତ ରହି ଏଠାରେ ନିଜର ମତଦାନ କରିବେ। ତ ଆମେ ଯଦି ସ୍ଥିତି କଥା କହିବା, ତାହେଲେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଯଦି କହିବା, ତାହେଲେ ନିଶ୍ଚିତ ଭାବରେ ଯଦିଓ ଏମଏଲଏ ପ୍ରାର୍ଥୀ ଏଠାରେ ନିତ୍ୟାନନ୍ଦ ଗଣ୍ଡ ହେଇ ବିଜୟ ଲାଭ କରିଛନ୍ତି ଭାରତୀୟ ଜନତା ଦଳ ତରଫରୁ, କିନ୍ତୁ ବିଜେଡ଼ିର ସ୍ଥିତି ଯଦି କହିବା, ତାହେଲେ ପଞ୍ଚାୟତ ନିର୍ବାଚନ କ୍ଷେତ୍ରରେ ବିଜେଡ଼ିର ସ୍ଥିତି ଅଧିକ ମଜବୁତ ଥିବା ଯାହା ଅନୁମାନ କରାଯାଉଛି। ଯଦି ଭାରତୀୟ ଜନତା ପାର୍ଟି ୟା ମଧ୍ୟରେ ଯଦି କିଛି ବିଜେଡ଼ି ସମର୍ଥିତ ସମିତି ସଭ୍ୟକୁ ନିଜ ଆଡ଼କୁ ଆଣିପାରିବ, ତାହେଲେ ବିଜୟର ସମ୍ଭାବନା ରହୁଛି, ନଚେତ୍ ବିଜେଡ଼ି ହାତକୁ ଯିବାର ଯଥେଷ୍ଟ ସମ୍ଭାବନା ରହିଛି ରାଇଘର ଅଧ୍ୟକ୍ଷ ସିଟ୍ଟା।
ବିଲକୁଲ ବିଜେଡି ହାତକୁ ଯିବା ସମ୍ଭାବନା ଅଧିକ ଏବଂ ନଜର ରହିବ ଫଳାଫଳକୁ। ବାସ୍ତବରେ କିଛି ଯଦି ବ୍ୟତିକ୍ରମ ହେଉଛି, କିଛି ଯଦି ଓଲଟ ପାଲଟ ହେଉଛି, ତାହେଲେ କ'ଣ ସମୀକରଣ ସୃଷ୍ଟି ହୋଇପାରେ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେତେବେଳେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ବା ତୃଣମୂଳ ସ୍ତରରେ ଏଭଳି ନିର୍ବାଚନ ହୁଏ, ସେ ସମୟରେ ରାଜ୍ୟସ୍ତରୀୟ ନେତାଙ୍କର ଭୂମିକା କ'ଣ ଥାଏ, କ'ଣ ସବୁ ନିର୍ଦ୍ଦେଶ ରୁହେ କି ସେମାନେ କେମିତି ଏହାକୁ ଦେଖନ୍ତି ଏବଂ ପରିଚାଳନା କେମିତି କରନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ଯେତିକି ଆମର ଅଛି, ବର୍ତ୍ତମାନ କୌଣସି ଜାଗାରେ ଦେଖନ୍ତୁ, ଜାଗାରେ ବିଜେଡିର ସ୍ଥିତି ଥିଲା ବା ବିଜେଡିର ସବୁ ରହିଥିଲେ, ପ୍ରତିନିଧିମାନେ ରହିଥିଲେ, ସେଠି ଭାରତୀୟ ଜନତା ପାର୍ଟି କୌଣସି ପ୍ରକାର ଯୋଉଟାକ ପଲିଟିକାଲ ଲାଙ୍ଗୁଏଜ କୁହନ୍ତି ମ୍ୟାନୁଭରିଂ, କୌଣସି ପ୍ରକାର ମ୍ୟାନୁଭରିଂ କରି ନାହିଁ। ଅର୍ଥାତ୍ ମ୍ୟାନୁଭରିଂ ମାନେ ଆପଣ ଚେଷ୍ଟା କରିବେ ଗୋଟେ ମାନେ ତାର ଗୋଟେ ଇଣ୍ଟେନସନ ଥିବ ପ୍ରତିପକ୍ଷରେ, ଆପଣଙ୍କର ପ୍ରତିପକ୍ଷକୁ ଆପଣ ଜିତିବାର ସମ୍ଭାବନା ଥିବ, କିନ୍ତୁ ତାଙ୍କୁ ହରେଇ ପାରିବେ ସେଠି ଯୋଉଟା କହୁଛନ୍ତି।
ତ ସେ ମ୍ୟାନୁଭରିଂ ଟେକ୍ନିକ୍ ବା ଷ୍ଟ୍ରାଟେଜି ଭାରତୀୟ ଜନତା ପାର୍ଟି ଆପଣେଇ ନାହିଁ। କାହିଁକି ଯେ ପ୍ରଥମ ପ୍ରଥମ ସରକାର ଆସି we can send wrong message। ତେଣୁକରି ସେ ଦେଖନ୍ତୁ, କୌଣସି ଜାଗାରେ ଯଦି ଯେ ଧର୍ମଶାଳା ଦେଖିଲେ କି ଅନ୍ୟ କୌଣସି ଜାଗା ଦେଖିଲେ, ପ୍ରଥମ ଆସିକି ଯଦି ଭାରତୀୟ ଜନତା ପାର୍ଟି ମିଶୁଛନ୍ତି ବା ବର୍ତ୍ତମାନ କୌଣସି ବ୍ଲକରେ ଯଦି ସେଠିକାର ପ୍ରତିନିଧି ମାନେ ଆସିକି ସ୍ୱତଃ ତାଙ୍କର ମାନେ ଲୟାଲିଟିଟାକୁ, ଆନୁଗତ୍ୟଟାକୁ ଭାରତୀୟ ଜନତା ପାର୍ଟି ପ୍ରକାଶ କରିବେ, ତାହେଲେ ସେମାନେ ତାକୁ ଗ୍ରହଣ କରିପାରନ୍ତି। ଅନ୍ୟଥା ଯେମିତି ଦେଖିଲେ, ଯୋଉଠି ଯୋଉଠି ଆପଣଙ୍କର ଭାରତୀୟ ଜନତା ପାର୍ଟି ଏମିତି ଦେଖାଯାଏ, ଯୋଉଠି ଧରନ୍ତୁ ଯେକୌଣସି ଦଳର ବିଧାୟକ ହୁଅନ୍ତି, ସେଠି ଯଦି ପ୍ରତିପକ୍ଷର ଦବଦବା ଥାଏ, ସେଠି ସେ ଚେଷ୍ଟା କରିଥାନ୍ତି ତାଙ୍କର ସମ୍ମାନ ଦୃଷ୍ଟିରୁ କୌଣସି ନା କୌଣସି ପ୍ରକାର ନିଜ ସପକ୍ଷକୁ ଆଣିବା ପାଇଁ। ତ ବର୍ତ୍ତମାନ ଯଦି ଏଠୁ ଆମେ କହିପାରିବା, ଯେତିକି ଭାରତୀୟ ଜନତା ପାର୍ଟି ଜିତୁଛି, ତାଙ୍କ ପାଇଁ ସେଟା ନେଟ୍ ଗେନ୍ ବା କହିପାରିବା ମାନେ ଖାଣ୍ଟି ଲାଭ ହିଁ ହବ, ଲସ୍ ହବାର କିଛି ନାହିଁ। ଯଦି ଆପଣଙ୍କର ଭାରତୀୟ ବିଜୁ ଜନତା ଦଳ କୌଣସି ଜାଗାରେ କିଛି ମାନେ ହରେଇ ଦଉଛି, ପଦବୀ ହରେଇ ଦଉଛି, ତାହେଲେ ସେଇଟା ତାଙ୍କ ପାଇଁ ନେଟ୍ ଲସ୍ ହେଇଯିବ। ତ ବର୍ତ୍ତମାନ ଯେହେତୁ ଇଲେକ୍ସନ ପରେ ଆସୁଛି, ସମସ୍ତଙ୍କର ନଜର ରହୁଛି, ଉତ୍ସାହ ରହୁଛି। କିନ୍ତୁ ବର୍ତ୍ତମାନ ଏଇ ଯୋଉ ନିର୍ବାଚନ ଆପଣ ବିଭିନ୍ନ ବ୍ଲକରେ ହଉଛି ଆମେ ଦେଖୁଛେ, ତ ଏଟାର ସେମିତି କିଛି ଗୋଟେ ଫାର ରିଚିଂ କନସିକ୍ୱେନ୍ସ ବା ଗୋଟେ ପ୍ରଭାବ ଆଗାମୀ ନିର୍ବାଚନରେ ପଡିବ, ସେମିତି କିଛି ତାର ମାନେ ନାହିଁ। ଏବେ ବି ଆମେ କହିପାରିବା ଯେ ବିଜୁ ଜନତା ଦଳ ସରକାର ହେଇକି ଅଛି, ଅଧିକ ଭୋଟ ରହିଛି ଆପଣଙ୍କ ଭାରତୀୟ ଜନତା ପାର୍ଟି ପାଇଁ। କିନ୍ତୁ କର ଜନତା ଯୋଉ ଅବକ୍ଷୟଟା, ସେଟା ଧୀରେ ଧୀରେ ହବ। ମାତ୍ର 2 ମାସ ହେଇଛି, ଏତେ ଶୀଘ୍ର ଏଟା ହବା ସମ୍ଭବ ନୁହେଁ। ଯେତେବେଳେ ସେ ବ୍ଲକର ସବୁ ଯୋଉ ରହିଛନ୍ତି ପଦାଧିକାରୀ ରହିଛନ୍ତି, ଯେତେବେଳେ କାର୍ଯ୍ୟ କରି ନ ପାରିବେ, ସେତେବେଳକୁ ଯାଇକି ଧୀରେ ଧୀରେ ବା ତାଙ୍କର ଅଧିକ କାମ କରିବାକୁ ଚାହିଁବେ ବା ଫାଇନାନ୍ସିଆଲ ଗେନ୍ ପାଇଁ ଚାହିଁବେ, ସିଷ୍ଟମ ରହିକିରି ଧୀରେ ଧୀରେ ସେମାନେ ତାଙ୍କର ଇଏ ପରିବର୍ତ୍ତନ କରିବେ। ଆଉ ଗୋଟେ କଥା, ଆପଣଙ୍କର ଗୋଟେ ଷ୍ଟ୍ରକ୍ଚର ପାୱାର ଯେ ଧରନ୍ତୁ ଗୋଟେ ଜାଗାରେ ବିଜୁ ଜନତା ଦଳର ବହୁତ ସଦସ୍ୟ ଅଛନ୍ତି, ଜଣେ ସେଠି ବ୍ଲକ ଅଧ୍ୟକ୍ଷ ହେଇକି ରହିଛନ୍ତି, ତ ଅନ୍ୟ ଜଣେ ସେଠି ଚାହୁଁଥିବ ସେଇ ପୋଜିସନକୁ ଯିବା ପାଇଁ ଏବଂ ଧୀରେ ଧୀରେ ସିଏ ଆର୍ମ ମେଥଡ ତାର ଆପଣେଇବ ବା ପ୍ରେସର ଟାକ୍ଟିକ୍ସ ଆପଣେଇବ, ନହେଲେ ଡିଭିଜନ କରିବ। ସେଗୁଡାକ ଆପଣଙ୍କର ଆଉ ବର୍ଷ ଦେଢ ବର୍ଷ ପରେ ବହୁ ସଂଖ୍ୟାରେ ଚିତ୍ର ଦେଖିବାକୁ ମିଳିବ। କିନ୍ତୁ ବର୍ତ୍ତମାନ ଆମ ପୁରା ସରକାର ବର୍ତ୍ତମାନ କଅଁଳ ଅଛି, ଯେତେବେଳେ ପାକଳ ହବ, ସିଏ ମ୍ୟାନୁଭରିଂ ସ୍କିଲଟାକୁ ଆଡପ୍ଟ କରିବ ହିଁ କରିବ। ତ ବର୍ତ୍ତମାନ ସେତେବେଳେ ଆଉ ଆପଣ ଫେୟାର ପ୍ଲେ ବା ମାନେ ଆପଣ ଯେତେ କହିବେ ନୀତି ଆଦର୍ଶର ରାଜନୀତି ଦଳ କରିବ, ସେଟା କେବେ ହୁଏ ନାହିଁ। ଯେମିତି ବିଜୁ ଜନତା ଦଳ କରିଥିଲା, ସେମିତି ହିଁ ସେମାନେ କରିବେ। ଯେମିତି ବିଜୁ ଜନତା ଦଳ ରାତି ଅଧିଆ ଉଠେଇ ନେଇଯାଇଥିଲା ଆପଣଙ୍କର ଲିଡର ଅଫ ଅପୋଜିସନ, ଯେମିତି ଭାରତୀୟ ଜନତା ପାର୍ଟିର ସଭାପତି ମାଧ୍ୟମରେ ପୁଅକୁ ନେଇଯାଇଥିଲା, ଯେମିତି ରାମଚନ୍ଦ୍ର ପଣ୍ଡା ଡେପୁଟି ସ୍ପିକରକୁ ନେଇଯାଇଥିଲା, ମାନେ ସେଗୁଡାକ ହବ ଯେତେବେଳେ ସମୟ ଆଗକୁ ଆଗକୁ ଗଡ଼ିବ ଏବଂ ସରକାର କଅଁଳରୁ ଆପଣଙ୍କର ପାକଳ ହେବ, ସେ ସମୟ ଚାଲିବ।
ବିଲକୁଲ। ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାରକୁ ଆସିଛି, ସଂଗଠନ ତ ନିଶ୍ଚୟ ଦଳ ବିସ୍ତାର କରିବା ପାଇଁ ଚେଷ୍ଟା କରିବ ଏବଂ ଆମେ କିଛି କିଛି ଜାଗାରେ ଆଭାସ ମଧ୍ୟ ଦେଖୁଛେ ବା ଆକଳନ ମଧ୍ୟ କରାଯାଉଛି କି ଦଳ ଏ ଜାଗାରେ ସଂଗଠନ ବିସ୍ତାର କରିବା ପାଇଁ ଯାଉଛି ବା କୌଣସି ଜାଗାରେ ବା ଗୋଟେ ଖରାପ ସ୍ଥିତିରେ ଅଛି, ସେଠି ସୁଧାରିବାର ଆବଶ୍ୟକତା ରହିଛି। ଏ ତମାମ ଚର୍ଚ୍ଚା ତ ସବୁବେଳେ ଚାଲେ। କିନ୍ତୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମେ ସର୍ବଦା ଦେଖେ ରାଜନୈତିକ ଦଳମାନଙ୍କର ସଫଳତା ସାଧାରଣତଃ ନିର୍ଭର କରେ ତୃଣମୂଳ ସ୍ତରରେ ଥିବା କର୍ମୀ ବା ସମର୍ଥକ, ସେମାନେ ମାନସିକ ସ୍ତରରେ କେତେ ଶକ୍ତ, ଦଳ ପ୍ରତି ତାଙ୍କର ଧାରଣା କ'ଣ ବା କେତେ ସକାରାତ୍ମକ ଆଭିମୁଖ୍ୟ ସେମାନେ ପୋଷଣ କରନ୍ତି, ସେସବୁକୁ ନେଇ ଗୋଟିଏ ଦଳର ସଫଳତା ଆମେ ବିଚାର ମଧ୍ୟ କରିଥାଏ। ତେଣୁ ଯେତେବେଳେ ବିଧାନସଭା ନିର୍ବାଚନ ପରେ ଆମେ ଦେଖିଲେ ବିଜେଡି ପାଇଁ ଗୋଟେ ଅପ୍ରତ୍ୟାଶିତ ଫଳାଫଳ ଆସିଲା, ଭାରତୀୟ ଜନତା ପାର୍ଟି ଉତ୍ସାହିତ ହେଲା ଭଳି ଗୋଟେ ଫଳାଫଳ ପାଇଲା, ତ ଉଭୟ ଦଳର କର୍ମୀ ଏବଂ ସମର୍ଥକଙ୍କ ଭିତରେ ଏହାର ପ୍ରଭାବ କ'ଣ ସବୁ ପଡ଼ିଥାଇପାରେ?
ଦେଖନ୍ତୁ, ଯଦି ନିଷ୍ପକ୍ଷ ଭାବରେ କହିପାରିବା, ବର୍ତ୍ତମାନ ଆପଣଙ୍କର ବିଜୁ ଜନତା ଦଳର କର୍ମୀ ଯୋଉ ପ୍ରକାର ଅଛନ୍ତି, ଭାରତୀୟ ଜନତା ପାର୍ଟି ନାହାନ୍ତି। ତ ପ୍ରଶ୍ନ ଉଠିପାରେ, ଭାରତୀୟ ଜନତା ପାର୍ଟି ଜିତିଲା କେମିତି? ଯୋଉ ମାନେ ଆପଣଙ୍କର ମୋଟାମୋଟି ଅପ୍ରୋଚ ଥିଲା, ରୋଷ ଥିଲା ଦୁର୍ନୀତି ବିରୁଦ୍ଧରେ, ଅନୀତି ବିରୁଦ୍ଧରେ, ସ୍ୱେଚ୍ଛାଚାରିତା ବିରୁଦ୍ଧରେ ଏବଂ ନବୀନ ପଟ୍ଟନାୟକ ନିଜେ ଓଡ଼ିଶା ଲୋକଙ୍କୁ ଫର ଗ୍ରାଣ୍ଟେଡ ନେଇଯିବାର ଯୋଉ ଆଟିଚ୍ୟୁଡ, ସେଇ ଆଟିଚ୍ୟୁଡ ବିରୋଧରେ ଗୋଟେ ଭୋଟ ହେଇଥିଲା। ତ ସେଇଟାକୁ ଆପଣ ଦେଖିବେ, ସେଇ ନେଇକି ସେଥିରେ ସମସ୍ତେ ସାମିଲ ଥିଲେ, ଇଣ୍ଟେଲେକ୍ଚୁଆଲ ସମସ୍ତେ ସାମିଲ ଥିଲେ। ତ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଗରେ ଗୋଟେ ବଡ ଚ୍ୟାଲେଞ୍ଜ ରହିଛି। They have to create a karmi base, matching the karmi base of Biju Janata Dal. ତ ସେଇଥିପାଇଁ ସେମାନେ ପ୍ରୟାସ କରୁଛନ୍ତି। ତାଙ୍କର ଏତେ କୋଟି ସଦସ୍ୟ ଯୋଉ ମାନେ ସଂଗ୍ରହ କରିବାର ପ୍ରକ୍ରିୟା ସେମାନେ ଗୋଟେ ହାତକୁ ନେଇଛନ୍ତି। ଅନ୍ୟଥା ତାଙ୍କ ପାଇଁ ଆଗାମୀ ଦିନରେ ସହଜ ସାଧ୍ୟ ହେବ ସେ କଥା କହିହେବ ନାହିଁ। ତେଣୁକରି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଦେଖିବେ ତୃଣମୂଳ ସ୍ତରରେ ଆଦୌ ହିଁ କହିଲେ ଆପଣଙ୍କ ବିଶେଷ କରି କୋଷ୍ଟାଲ ଓଡ଼ିଶାରେ ତାଙ୍କର ଆଦୌ ବେସ୍ ନାହିଁ କହିଲେ ଚଳେ।
ଯାହା ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶା ଇତ୍ୟାଦିରେ ଅଛି। ତାଙ୍କର ବେସ୍ ହଉଛନ୍ତି ଆପଣଙ୍କର ଶିକ୍ଷିତ ବର୍ଗର ଲୋକ, ଯୁବକ, ଛାତ୍ର, ଯେଉଁମାନେ ଚାହୁଁଥିଲେ ପରିବର୍ତ୍ତନ ଚାହୁଁଥିଲେ, ସାଧାରଣ ଜନର ଜୀବନ ପରିବର୍ତ୍ତନ ଚାହୁଁଥିଲେ, ତାଙ୍କୁ ହେଉଛନ୍ତି ସେଇଟା ବେସ୍। ତେଣୁକରି ତାକୁ କିଭଳି ଗେମ୍କୁ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଯେତେବେଳେ କ୍ଷମତାକୁ ଆସିଲେ 2000 ମସିହାରେ, ସେତେବେଳେ ଭାରତୀୟ ଜନତା ପାର୍ଟିର କର୍ମୀ ଥିଲେ, ବିଜୁ ଜନତା ଦଳର କର୍ମୀ ନଥିଲେ, ଜଣେ ବି କର୍ମୀ ନଥିଲେ। ସେତେବେଳେ ଏଇ ଆକ୍ରୋଶରୁ କଂଗ୍ରେସ ବିରୁଦ୍ଧରେ ଆକ୍ରୋଶ, ରୋଷ, ଦ୍ୱେଷ ଏଇ।